ବନ୍ଧୁ, ଆଜି ହେଉଛି ଏପ୍ରିଲ ମାସ 11 ତାରିଖ, ଶୁକ୍ରବାର। ଆଜି ଦିନଯାକର ଟପ୍ 20 ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମାତ୍ର କିଛି ସମୟ ମଧ୍ୟରେ ଜାଣିପାରିବେ ଆଜି ଦିନର ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଅନ୍ କରି ରଖନ୍ତୁ, ଏମିତି ପ୍ରତିଦିନ ଲାଟେଷ୍ଟ ନ୍ୟୁଜ୍ ସର୍ବପ୍ରଥମେ ଦେଖିବା ପାଇଁ। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ଓଡ଼ିଶାରେ ଆଜିଠାରୁ ଲାଗୁ ହେଲା ଆୟୁଷ୍ମାନ କାର୍ଡ। ଜାଣନ୍ତୁ କେଉଁମାନଙ୍କୁ ମିଳିବ ଲାଭ। ଓଡ଼ିଶାରେ ଆରମ୍ଭ ହେଲା ଆୟୁଷ୍ମାନ ଭାରତ। ବିଜୁ ସ୍ୱାସ୍ଥ୍ୟ କାର୍ଡର ସ୍ଥାନ ନେଲା ଏହି ଯୋଜନା। କଟକରେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡାଙ୍କ ଉପସ୍ଥିତିରେ ଆୟୁଷ୍ମାନ ଯୋଜନା ଉଦ୍ଘାଟନ। ଆୟୁଷ୍ମାନ ଭାରତରେ ପରିବାରର ପ୍ରତି ସଦସ୍ୟଙ୍କୁ ଗୋଟିଏ ଲେଖାଏଁ କାର୍ଡ ମିଳିବ। ଦେଶର 29,000 ହସ୍ପିଟାଲରେ ରୋଗୀ ଚିକିତ୍ସା ସୁବିଧା ପାଇବେ। ଆଜିଠାରୁ ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା, ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ଏବଂ ଆୟୁଷ୍ମାନ ବୟବନ୍ଦନା ଯୋଜନାର ଆରମ୍ଭ ହୋଇଛି। କେନ୍ଦ୍ର ସରକାରଙ୍କର ବାରମ୍ବାର ଅନୁରୋଧ ସତ୍ତ୍ୱେ 2018ରୁ ଏହି ଯୋଜନା ଲାଗୁ କରୁନଥିଲେ ପୂର୍ବ ବିଜେଡି ସରକାର। ନିଜସ୍ୱ ବିଜୁ ସ୍ୱାସ୍ଥ୍ୟ କାର୍ଡ ଯୋଜନା ଚଲାଇଥିଲେ ସରକାର। ଏବେ ଏହି ବିଏସ୍କେୱାଇ ଯୋଜନାର ସ୍ଥାନ ନେବ ଆୟୁଷ୍ମାନ ଯୋଜନା। ଆଜି ପ୍ରାଥମିକ ଭାବରେ କିଛି ଲୋକଙ୍କୁ ଆୟୁଷ୍ମାନ କାର୍ଡ ଦେବା ପାଇଁ ନୂଆ କାର୍ଡ ପ୍ରସ୍ତୁତ ହୋଇ ରହିଛି। ଆୟୁଷ୍ମାନ ଯୋଜନାରେ ରାଜ୍ୟରେ 3.5 କୋଟି 46 ଲକ୍ଷ ଲୋକଙ୍କୁ ମିଳିବ ଆୟୁଷ୍ମାନ କାର୍ଡ। ଉପକୃତ ହେବେ 1 କୋଟି 3 ଲକ୍ଷରୁ ଅଧିକ ପରିବାର। ରୋଗୀଙ୍କୁ କ୍ୟାସଲେସ୍ର ସୁବିଧା ଦିଆଯିବ। ପରିବାରର ପ୍ରତି ସଦସ୍ୟଙ୍କୁ ଗୋଟିଏ ଲେଖାଏଁ କାର୍ଡ ମିଳିବ। ପୂର୍ବରୁ ପ୍ରତି ପରିବାରକୁ ଗୋଟିଏ ଲେଖାଏଁ କାର୍ଡ ମିଳୁଥିଲା। ଦେଶର 29,000 ଘରୋଇ ଏବଂ ସରକାରୀ ହସ୍ପିଟାଲରେ ଦେୟମୁକ୍ତ ଚିକିତ୍ସା ସୁବିଧା ଯୋଗାଇ ଦିଆଯିବ। ପରିବାର ପିଛା ବାର୍ଷିକ 5 ଲକ୍ଷ ଟଙ୍କା ଚିକିତ୍ସା ସୁବିଧା ମିଳିବ। ମହିଳାଙ୍କ ପାଇଁ ପରିବାର ପିଛା ବାର୍ଷିକ ଅତିରିକ୍ତ 5 ଲକ୍ଷ ଚିକିତ୍ସା ସୁବିଧା ମିଳିବ। 70 ବର୍ଷରୁ ଅଧିକ ଲୋକଙ୍କୁ ମିଳିବ ବୟବନ୍ଦନା ଯୋଜନାରେ କାର୍ଡ। ନମ୍ବର 2, ଫ୍ରାନ୍ସଠାରୁ ଭାରତ କିଣିବ 26ଟି ରାଫେଲ ମାରାଇନ୍ ଯୁଦ୍ଧ ବିମାନ। ଏଥିପାଇଁ ପ୍ରାୟ 64,000 କୋଟି ଟଙ୍କା ବ୍ୟୟ କରାଯିବ। ଏହି ଯୁଦ୍ଧ ବିମାନ କ୍ରୟ ସମ୍ପର୍କିତ ନିଷ୍ପତ୍ତିକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱାଧୀନ ସୁରକ୍ଷା କ୍ୟାବିନେଟ୍ କମିଟି ଅନୁମୋଦନ କରିଛି। ଏହି ରାଫେଲ ମାରାଇନ୍ ଯୁଦ୍ଧ ବିମାନକୁ ଯୁଦ୍ଧ ବିମାନ ବହନକାରୀ ଯୁଦ୍ଧ ଜାହାଜ ଆଇଏନ୍ଏସ୍ ବିକ୍ରାନ୍ତରେ ମୁତୟନ କରାଯିବ। ଫ୍ରାନ୍ସଠାରୁ କିଣାଯିବାକୁ ଥିବା ରାଫେଲ ମାରାଇନ୍ ଯୁଦ୍ଧ ବିମାନ ମଧ୍ୟରୁ 22ଟି ଏକ ଆସନ ବିଶିଷ୍ଟ ଏବଂ 4ଟି ଦୁଇ ଆସନ ବିଶିଷ୍ଟ। ଦୁଇ ଆସନ ବିଶିଷ୍ଟ ଯୁଦ୍ଧ ବିମାନକୁ ପ୍ରଶିକ୍ଷଣ ଲାଗି ବ୍ୟବହାର କରାଯିବ। ନମ୍ବର 3, ବଜାରକୁ ଆସିବ ଓମ୍ଫେଡ୍ ପାଣି ବୋତଲ ଏବଂ chocolate. Odisha State Cooperative Milk Producers Federation ପ୍ରସ୍ତୁତ ଚକୋଲେଟ୍ ଖୁବ୍ ଶୀଘ୍ର ବଜାରରେ ପ୍ରବେଶ କରିବ। ଏନେଇ ଓମ୍ଫେଡ୍ ପରିଚାଳନା ନିର୍ଦ୍ଦେଶକ ସୂଚନା ଦେଇଛନ୍ତି। ନ୍ୟାସନାଲ ଡେରି ଡେଭଲପମେଣ୍ଟ ବୋର୍ଡ ପକ୍ଷରୁ ଏହାର ପ୍ରୋଜେକ୍ଟ ଡିଜାଇନ୍ ମଧ୍ୟ କରାଯାଇଛି। କ୍ୟାପିଟାଲ ଇନଭେଷ୍ଟମେଣ୍ଟ ପାଇଁ ଡିଟେଲ ପ୍ରୋଜେକ୍ଟ ରିପୋର୍ଟ ଓଡ଼ିଶା ସରକାରଙ୍କୁ ପ୍ରଦାନ କରାଯାଇଛି। ଓମ୍ଫେଡ୍ ପାଣି ବୋତଲ ମଧ୍ୟ ବିକ୍ରି କରିବା ପାଇଁ ଯୋଜନା ରହିଛି। ଆସନ୍ତା 4 ମାସ ମଧ୍ୟରେ ଓମ୍ଫେଡ୍ ବଜାରରେ ପାଣି ବିକ୍ରି ଆରମ୍ଭ କରିପାରେ। ସେଭଳି ଓମ୍ଫେଡ୍ ପ୍ଲାଣ୍ଟ ପରିଦର୍ଶନରେ ଯାଇଥିବା ଗଣମାଧ୍ୟମର 30ରୁ ଅଧିକ ପ୍ରତିନିଧିଙ୍କ ସହିତ ପ୍ଲାଣ୍ଟ ମ୍ୟାନେଜର ଦୁଗ୍ଧ ପ୍ରକ୍ରିୟାକରଣ, ଉତ୍ପାଦ ଏବଂ ଉତ୍ପାଦନ ପ୍ରକ୍ରିୟା ସମ୍ପର୍କରେ ଆଲୋଚନା କରିଛନ୍ତି। ଏବେ ଓମ୍ଫେଡ୍ ଦୈନିକ 5,14,000 ଲିଟର ଦୁଗ୍ଧ ସଂଗ୍ରହ କରୁଛି। ନମ୍ବର 4, ଅସହ୍ୟ ତାତିରୁ ମିଳିବ ଆଶ୍ୱସ୍ତି। ଆସନ୍ତା 12ରୁ 14 ତାରିଖ ଯାଏଁ କାଳବୈଶାଖୀ ସମ୍ଭାବନା। କେତେକ ସ୍ଥାନରେ କୁଆପଥର ବର୍ଷା ମଧ୍ୟ ହୋଇପାରେ। ଏ ସମୟରେ ପବନର ବେଗ ଘଣ୍ଟା ପ୍ରତି 70ରୁ 75 କିଲୋମିଟର ମଧ୍ୟ ରହିପାରେ। ଉତ୍ତର ଭାରତରେ ଏକ ଟ୍ରପ୍ ଲାଇନ୍ ଆସିବାର ଅଛି, ଯାହାର ପ୍ରଭାବରେ ବର୍ଷା ସମ୍ଭାବନା ରହୁଛି। 14 ପରେ ବଢ଼ିବ ତାପମାତ୍ରା, କଲବଲ କରିବ ଖରା। ସେପଟେ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ କ୍ଷେତ୍ର ପୂର୍ବରେ ବଙ୍ଗୋପସାଗରରେ ରହିଛି। ଏହା ପ୍ରଭାବରେ ଉତ୍ତର ପଶ୍ଚିମ ଦିଗରୁ ପବନ ବହୁଛି। ଏଥିସହିତ ସ୍ଥଳଭାଗକୁ ଦକ୍ଷିଣ ଦିଗରୁ ଓଡ଼ିଶାକୁ ପବନ ବହୁଛି। ଫଳରେ କିଛି ସମୟ ମେଘୁଆ ରହୁଛି, ପୁଣି ଥରେ ଖରା ହେଉଛି। ଆଜି ଏବଂ ଆସନ୍ତାକାଲି ଆଭ୍ୟନ୍ତରୀଣ ଓଡ଼ିଶାରେ ହାଲୁକା ବର୍ଷାର ସମ୍ଭାବନା ରହିଛି। ଏନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଜାରି କରାଯାଇଛି। ନମ୍ବର 5, ଏସ୍ବିଆଇ ବଦଳାଇଲା ଏଟିଏମ୍ ୱିଡ୍ରାଲର ନିୟମ। ଜାଣନ୍ତୁ ସମ୍ପୂର୍ଣ୍ଣ ଖବର। ଦେଶର ସବୁଠାରୁ ବଡ଼ ବ୍ୟାଙ୍କ ଏସ୍ବିଆଇ ଆଣିଛି ବଡ଼ ଖବର। ଆପଣଙ୍କର ଯଦି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଆକାଉଣ୍ଟ ଅଛି ଆଉ ଆପଣ ଏସ୍ବିଆଇର ଏଟିଏମ୍ କାର୍ଡ଼ ବ୍ୟବହାର କରୁଛନ୍ତି, ତେବେ ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। କାହିଁକିନା ଏଟିଏମ୍ କାର୍ଡ଼ ବ୍ୟବହାରର ନିୟମରେ ବଡ଼ ପରିବର୍ତ୍ତନ କରିଛି ଏସ୍ବିଆଇ। ଆପଣମାନଙ୍କୁ କହି ରଖୁଛୁ, ଏସ୍ବିଆଇ ଏଟିଏମ୍ରୁ ଟଙ୍କା ୱିଡ୍ରାଲ ଲିମିଟ୍ରେ ବଡ଼ ପରିବର୍ତ୍ତନ ହୋଇଛି। ଦେଶର ସାର୍ବଜନୀନ ସେକ୍ଟରରେ ବ୍ୟାଙ୍କ ଏହି ପରିବର୍ତ୍ତନ ଏଟିଏମ୍ ଚାର୍ଜ ଷ୍ଟ୍ରକ୍ଚରକୁ ସହଜ କରିବା ଏବଂ ଡିଜିଟାଲ ବ୍ୟାଙ୍କିଂକୁ ପ୍ରୋତ୍ସାହିତ କରିବା ଲକ୍ଷ୍ୟରେ ଏହି ପରିବର୍ତ୍ତନ କରାଯାଇଛି, ଯେଉଁଥିରେ ଏସ୍ବିଆଇ ଏବଂ ଅନ୍ୟାନ୍ୟ ବ୍ୟାଙ୍କ ଏଟିଏମ୍ରେ ଫାଇନାନ୍ସିଆଲ ଏବଂ ନନ୍ ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନକୁ ପ୍ରଭାବିତ କରିବ। ଏଥିସହିତ ଏହି ନିୟମ 1 ଫେବୃଆରୀ 2025ରେ କାର୍ଯ୍ୟକାରୀ ହୋଇଛି। ପୂର୍ବରୁ ଏସ୍ବିଆଇର ଏକ୍ସଟ୍ରା ଟ୍ରାଞ୍ଜାକ୍ସନ ପାଇଁ 21 ଟଙ୍କା ସହିତ ଜିଏସ୍ଟି ଚାର୍ଜ କରୁଥିଲା। କିନ୍ତୁ ନିୟମ ପରିବର୍ତ୍ତନ କରିବା ପରେ ଯଦି ଆପଣ ଅନ୍ୟ ବ୍ୟାଙ୍କର ଏଟିଏମ୍ରୁ ସର୍ବାଧିକ ଟ୍ରାଞ୍ଜାକ୍ସନ ଲିମିଟକୁ ଅତିକ୍ରମ କରନ୍ତି, ତେବେ ଆପଣଙ୍କୁ ଅଧିକ ଟଙ୍କା ଚାର୍ଜେସ୍ ଦେବାକୁ ପଡ଼ିବ। ଏସ୍ବିଆଇର ନୂଆ ନିୟମ ଅନୁସାରେ ସେଭିଂ ଆକାଉଣ୍ଟରେ ଆଭରେଜ ମନ୍ଥ ବାଲାନ୍ସ ଅନୁସାରେ ଏଟିଏମ୍ ଫ୍ରି ଟ୍ରାଞ୍ଜାକ୍ସନ୍ ମିଳିବ। ମେଟ୍ରୋ ହେଉ କିମ୍ବା ଅନ୍ୟ ସହର, ସବୁ ଆକାଉଣ୍ଟଧାରୀଙ୍କୁ ଏସ୍ବିଆଇ ଏଟିଏମ୍ରୁ ମାଗଣା 10 ଥର ଟ୍ରାଞ୍ଜାକ୍ସନ୍ ମିଳିବ। ସେହିଭଳି ଅନ୍ୟ ଏଟିଏମ୍ରୁ ଏସ୍ବିଆଇର ଗ୍ରାହକମାନେ ମାଗଣାରେ 5 ଥର ଟ୍ରାଞ୍ଜାକ୍ସନ୍ କରିପାରିବେ। ଯଦି ଏହି ଲିମିଟ୍ କ୍ରସ୍ ହୁଏ, ତେବେ ଏଥିପାଇଁ ଗ୍ରାହକଙ୍କୁ ପୂର୍ବ ଅପେକ୍ଷା ଅଧିକ ଟଙ୍କା ଦେବାକୁ ପଡ଼ିବ। ନମ୍ବର 6, 2028 ଅଲିମ୍ପିକ୍ସରେ ସାମିଲ ହେବ କ୍ରିକେଟ, ଭାଗ ନେବେ ଛଅଟି ଦଳ। ଦୀର୍ଘ 128 ବର୍ଷ ପରେ 2028 ଅଲିମ୍ପିକ୍ସରେ ସାମିଲ ହେବାକୁ ଯାଉଛି କ୍ରିକେଟ। ଲସ୍ ଆଞ୍ଜେଲେସରେ ହେବାକୁ ଥିବା ଅଲିମ୍ପିକ୍ସରେ କ୍ରିକେଟ ମ୍ୟାଚ୍ ଆୟୋଜନ ହେବା ନେଇ ଆୟୋଜକଙ୍କ ପକ୍ଷରୁ ଗୁରୁତ୍ୱପୂର୍ଣ୍ଣ ଘୋଷଣା ହୋଇଛି। ଉଭୟ ମହିଳା ଏବଂ ପୁରୁଷ ବର୍ଗରେ ମ୍ୟାଚ୍ର ଆୟୋଜନ କରାଯିବ। ତେବେ ଅଲିମ୍ପିକ୍ସରେ କ୍ରିକେଟର ତିନୋଟି ଫର୍ମାଟରୁ କେବଳ ଟି-20 ମ୍ୟାଚ୍ ଅନୁଷ୍ଠିତ ହେବ। ଉଭୟ ବର୍ଗର ଛଅଟି ଲେଖାଏଁ ଦଳ ଅଂଶଗ୍ରହଣ କରିବେ। ନମ୍ବର 7, ମହଙ୍ଗା ହେଲା 1000ରୁ ଅଧିକ ଔଷଧ। ଦେଶର କୋଟି କୋଟି ସାଧାରଣ ଲୋକଙ୍କ ପାଇଁ ଆସିଛି ଖରାପ ଖବର। ଆଜିଠାରୁ 900ରୁ ଅଧିକ ଅତ୍ୟାବଶ୍ୟକ ଔଷଧର ମୂଲ୍ୟ 2% ବୃଦ୍ଧି ପାଇବ। ଏଥିସହିତ ସାଧାରଣ ଲୋକଙ୍କର ଔଷଧ ଖର୍ଚ୍ଚ ମଧ୍ୟ ବୃଦ୍ଧି ପାଇବ ଏବଂ ସଞ୍ଚୟ ହ୍ରାସ ପାଇବ। ଜାତୀୟ ଔଷଧ ମୂଲ୍ୟ ନିର୍ଦ୍ଧାରଣ କର୍ତ୍ତୃପକ୍ଷ ଏହି ସମସ୍ତ 900ରୁ ଅଧିକ ଅତ୍ୟାବଶ୍ୟକ ଔଷଧ ମୂଲ୍ୟରେ 1.7% ପର୍ଯ୍ୟନ୍ତ ବୃଦ୍ଧି ଘୋଷଣା କରିଛନ୍ତି। ନମ୍ବର 8, ପୁରୀ ବେଳାଭୂମିକୁ ଦିଆଯିବ ନୂଆ ରୂପ, ବ୍ଲୁ ଫ୍ଲାଗ୍ ବିଚ୍ ଭଳି କରାଯିବ ସୌନ୍ଦର୍ଯ୍ୟକରଣ। ପୁରୀରେ ଶ୍ରୀଜଗନ୍ନାଥ ଗ୍ରୀନ୍ ଫିଲ୍ଡ ଅନ୍ତର୍ଜାତୀୟ ବିମାନ ବନ୍ଦର ନିର୍ମାଣ ନେଇ ସିପସରୁବାଲି ମୌଜାରେ ଜନଶୁଣାଣି ଅନୁଷ୍ଠିତ ହୋଇସାରିଛି। ପ୍ରାୟ 1096 ଏକର ଜମି ଅଧିଗ୍ରହଣ ନେଇ ଜନଶୁଣାଣି କରାଯାଇଥିଲା। ଏଥିରେ ବିସ୍ଥାପିତମାନେ ଭାଗ ନେଇଥିଲେ। ବିମାନ ବନ୍ଦର ନିର୍ମାଣକୁ ନେଇ ମିଶ୍ରିତ ପ୍ରତିକ୍ରିୟା ପାଇଥିବା ବେଳେ ବିମାନ ବନ୍ଦର ପ୍ରତିଷ୍ଠା ହେଲେ ଉପଯୁକ୍ତ କ୍ଷତିପୂରଣ ମିଳିବା ନେଇ ମଧ୍ୟ ଦାବି ହୋଇଛି। ନମ୍ବର 9, ଏବେ କାର୍ଡ ନୁହେଁ, କ୍ୟୁଆର୍ କୋଡ୍ ମାଧ୍ୟମରେ କରାଯିବ ସମସ୍ତ କାମ। ଭାରତୀୟ ସ୍ୱତନ୍ତ୍ର ପରିଚୟ ପ୍ରାଧିକରଣ ପରୀକ୍ଷଣ ପର୍ଯ୍ୟାୟରେ ନୂତନ ଆଧାର କାର୍ଡ ଆପ୍ଲିକେସନକୁ ଲଞ୍ଚ କରିଛି। ଯଦି ଏହି ପରୀକ୍ଷଣ ସଫଳ ହୁଏ, ତେବେ ଖୁବ୍ ଶୀଘ୍ର ଆଉ ଆଧାର କାର୍ଡ କିମ୍ବା ଫିଜିକାଲ କାର୍ଡର ଫଟୋକପି ଆବଶ୍ୟକ ପଡ଼ିବ ନାହିଁ। କେନ୍ଦ୍ର IT ମନ୍ତ୍ରୀ କହିଛନ୍ତି, ବର୍ତ୍ତମାନ ଅନେକ ପଦକ୍ଷେପର ଆଧାର ହୋଇଛି ଆଧାର କାର୍ଡ। ସାର୍ବଜନୀନ ଡିଜିଟାଲ ଭିତ୍ତିଭୂମିର ମୂଳ ଭିତ୍ତି ସାଜିଛି। ଜୀବନକୁ କିଭଳି ଆହୁରି ସହଜ କରିହେବ, ତାହା ଉପରେ ସରକାର ପ୍ରାଥମିକତା ଦେଉଛନ୍ତି। ଏହି ପରିପ୍ରେକ୍ଷୀରେ ସେ ନୂଆ ଆଧାର ଫେସ୍ ଅଥେଣ୍ଟିକେସନର ଉଦାହରଣ ଦେଇଛନ୍ତି। ନମ୍ବର 10, ପୁଣି ଥରେ ଚିନ୍ତା ବଢ଼ାଇଲା ସୁନାର ଦର। 93,000 ପାର କଲା ସୁନାର ଦର। ଏକାଥରେ ବଢ଼ିଲା 2700 ଟଙ୍କା। ଆଜି 24 କ୍ୟାରେଟ୍ ସୁନାର ଦାମ 10 ଗ୍ରାମ ପ୍ରତି 93,380 ଟଙ୍କା ରହିଛି। ଗତକାଲି ଏହା 90,440 ଟଙ୍କା ରହିଥିଲା। ଏଥିରେ ପ୍ରାୟ 2940 ଟଙ୍କା ବୃଦ୍ଧି ହୋଇଛି। 2-4 ଦିନର ହ୍ରାସ ପରେ ପୁଣି ଥରେ ବଢ଼ିଛି ସୁନା ରୂପାର ଦର। ହେଲେ ଯେତିକି କମି ନଥିଲା, ତାଠାରୁ ଅଧିକ ବଢ଼ିଯାଇଛି ଦାମ। 22 କ୍ୟାରେଟ୍ ସୁନାର ଦାମ 10 ଗ୍ରାମ ପ୍ରତି 85,600 ଟଙ୍କା ରହିଛି। ନମ୍ବର 11, ସୁଭଦ୍ରା ଯୋଜନା ପାଇଁ ଆସିଲା ବଡ଼ ଖବର। ଏହି ଦିନ ଖାତାକୁ ଆସିବ ସୁଭଦ୍ରା ଯୋଜନାର ତୃତୀୟ କିସ୍ତି ଟଙ୍କା। ସୂଚନା ଅନୁସାରେ ଗତ ମାର୍ଚ୍ଚ ମାସରେ ସୁଭଦ୍ରା ଆବେଦନର ଦ୍ୱିତୀୟ କିସ୍ତି ଟଙ୍କା 5000 ଆସିଥିଲା। ଏବେ ତୃତୀୟ କିସ୍ତି ଟଙ୍କା ଆସିବା ପାଇଁ ଯାଉଛି। ଆସନ୍ତା ରାକ୍ଷୀ ପୂର୍ଣ୍ଣିମାରେ ଆସିବାକୁ ଯାଉଛି ସୁଭଦ୍ରା ଯୋଜନାର ତୃତୀୟ କିସ୍ତି ଟଙ୍କା 15,000। ଯେଉଁମାନେ ସୁଭଦ୍ରା ଯୋଜନାରେ ପ୍ରଥମ କିସ୍ତି ଏବଂ ଦ୍ୱିତୀୟ କିସ୍ତି ଟଙ୍କା ପାଇନଥିଲେ, ସେମାନଙ୍କୁ ଏକାଥରେ ମିଳିବ 15,000 ଟଙ୍କା, ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଏଥିସହିତ ଯେଉଁମାନଙ୍କର ସୁଭଦ୍ରା ଯୋଜନାରେ ନାମ କଟିଯାଇଛି ଏବଂ ଯେଉଁମାନେ ପ୍ରଥମ କିସ୍ତି ଟଙ୍କା ପାଇନଥିଲେ କିନ୍ତୁ ଦ୍ୱିତୀୟ କିସ୍ତି ଟଙ୍କା ପାଇନାହାନ୍ତି, ସେମାନଙ୍କ ପାଇଁ ରହିଛି ବଡ଼ ଖୁସି ଖବର। ପ୍ରଭାତୀ ପରିଡ଼ା ଦେଇଛନ୍ତି ଖୁସି ଖବର। ଆରମ୍ଭ ହୋଇସାରିଛି ସୁଭଦ୍ରା ଯୋଜନାର ସର୍ଭେ। ଘରେ ଘରେ ସର୍ଭେ କରାଯାଉଛି। ଯେଉଁମାନେ ସୁଭଦ୍ରା ଯୋଜନାରୁ ବଞ୍ଚିତ ଅଛନ୍ତି, ସେମାନଙ୍କୁ ପୁଣି ଥରେ ସୁଭଦ୍ରା ଯୋଜନାରେ ଅନ୍ତର୍ଭୁକ୍ତ କରାଯିବ। ସର୍ଭେ ସରିଲା ପରେ ଆସନ୍ତା 22 ଏବଂ 23 ତାରିଖରେ ଯୋଗ୍ୟ ହିତାଧିକାରୀଙ୍କୁ ମିଳିବ ସୁଭଦ୍ରାର ପ୍ରଥମ କିସ୍ତି ଏବଂ ଦ୍ୱିତୀୟ କିସ୍ତି। ଯେଉଁମାନେ ସୁଭଦ୍ରା ଯୋଜନା ପାଇଁ ଯୋଗ୍ୟ ହିତାଧିକାରୀ ହୋଇଥିବେ, ତେବେ ସେମାନଙ୍କୁ ପୁଣି ଥରେ ସୁଭଦ୍ରା ଯୋଜନାରେ ସାମିଲ କରାଯିବ। ନମ୍ବର 12, ଆସିଲା ନୂଆ ପେଟ୍ରୋଲର ଦର। ଟାଙ୍କି ଭରିବା ପୂର୍ବରୁ ଜାଣି ରଖନ୍ତୁ ଆଜିର ରେଟ୍ କେତେ ରହିଛି। ଯଦି ଆପଣ ଗାଡ଼ିରେ ତେଲ ପକାଇବାକୁ ଯାଉଛନ୍ତି, ତେବେ ଟାଙ୍କି ଭରିବା ପୂର୍ବରୁ ଜାଣି ନିଅନ୍ତୁ, କାରଣ ସାରା ଦେଶରେ ପେଟ୍ରୋଲ ଏବଂ ଡିଜେଲର ନୂତନ ମୂଲ୍ୟ ପ୍ରକାଶ ପାଇଛି। ଅଶୋଧିତ ତୈଳର ଅନ୍ତର୍ଜାତୀୟ ମୂଲ୍ୟ ଅନୁଯାୟୀ ଭାରତରେ ଇନ୍ଧନର ମୂଲ୍ୟ ସ୍ଥିର ହୋଇଛି। ଦେଶର କିଛି ସ୍ଥାନରେ ତୈଳ ଦର ସ୍ଥିର ରହିଥିବା ବେଳେ ଅନ୍ୟ କିଛି ସ୍ଥାନରେ ତେଲର ଦରରେ ପରିବର୍ତ୍ତନ ହୋଇଛି। ଭୁବନେଶ୍ୱରରେ ପେଟ୍ରୋଲ ଦରରେ ମଧ୍ୟ ନୂଆ ଦର ଜାରି ହୋଇଛି। ଭୁବନେଶ୍ୱରରେ ଆଜି ପେଟ୍ରୋଲର ଦର 100 ଟଙ୍କା 93 ପଇସା ରହିଥିବା ବେଳେ ଡିଜେଲର ଦାମ ପ୍ରତି ଲିଟର ପିଛା 92 ଟଙ୍କା 51 ପଇସା ରହିଛି। ଏଭଳିକି ଦେଶର ପ୍ରମୁଖ ସହରରେ ପେଟ୍ରୋଲ ଏବଂ ଡିଜେଲ ଦର ଅପରିବର୍ତ୍ତିତ ରହିଛି। ଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା 94 ଟଙ୍କା 77 ପଇସା ଏବଂ ଡିଜେଲର ଦର 87 ଟଙ୍କା 67 ପଇସା ରହିଛି। ନମ୍ବର 13, ବଦ୍ରିନାଥ କେଦାରନାଥରେ ଅନଲାଇନ୍ ପୂଜା ପାଇଁ ବୁକିଂ ଆରମ୍ଭ। ଚାରିଧାମ ଯାତ୍ରା ପାଇଁ ପ୍ରସ୍ତୁତି ଆରମ୍ଭ ହୋଇସାରିଛି। 30 ଏପ୍ରିଲରୁ ଯାତ୍ରା ଆରମ୍ଭ ହେବ ଏବଂ କେଦାରନାଥ ଯାତ୍ରା 2 ମେ ଏବଂ 4 ମେରେ ବଦ୍ରିନାଥ ଦ୍ୱାର ଖୋଲାଯିବା ନେଇ ସୂଚନା ରହିଛି। ସେହିଭଳି ଧାମରେ ପୂଜାର୍ଚ୍ଚନା କରିବା ପାଇଁ ଅନଲାଇନ୍ ବୁକିଂର ସୁବିଧା ମଧ୍ୟ ରହିଛି, ଯାହାର ବୁକିଂ ଆରମ୍ଭ ହୋଇସାରିଛି। ଶ୍ରୀ ବଦ୍ରିନାଥ ଧାମ ଏବଂ ଶ୍ରୀ କେଦାରନାଥ ଧାମରେ ହେବାକୁ ଥିବା ପୂଜା ପାଇଁ ଅନଲାଇନ୍ ପୂଜା ବୁକିଂ ଆଜିଠାରୁ ମନ୍ଦିର କମିଟିର ଅଫିସିଆଲ ୱେବସାଇଟ୍ରେ ଆରମ୍ଭ ହୋଇସାରିଛି।
ନମ୍ବର 14, ନୂଆଦିଲ୍ଲୀରେ ଆୟୋଜିତ ଇନଭେଷ୍ଟ ଓଡ଼ିଶା ସମ୍ମିଳନୀରେ ଯୋଗଦେଇ ଫେରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଓଡ଼ିଶାରେ ପୁଞ୍ଜିନିବେଶ ପାଇଁ ସମ୍ମିଳନୀରେ ଏକାଧିକ ବୁଝାମଣାପତ୍ର ସ୍ୱାକ୍ଷରିତ ହୋଇଥିବା ମୁଖ୍ୟମନ୍ତ୍ରୀ କହିଛନ୍ତି। ଦିଲ୍ଲୀରେ ଏହି ଗସ୍ତ ସମୟରେ ରାଜ୍ୟ ସରକାର 13ଟି ବୁଝାମଣାପତ୍ର ସ୍ୱାକ୍ଷର ହୋଇଛି। ଏଥିସହିତ 15ଟି ଇନଭେଷ୍ଟମେଣ୍ଟ ଇଣ୍ଟେଣ୍ଟ ମଧ୍ୟ ଆସିଛି। ଏହାଦ୍ୱାରା 1,03,090 କୋଟି ଟଙ୍କାର ପୁଞ୍ଜିନିବେଶ ଆସିବ ଏବଂ 95,195ଟି ନିଯୁକ୍ତି ସୁଯୋଗ ସୃଷ୍ଟି ହେବ ବୋଲି ରାଜ୍ୟ ସରକାର ଲକ୍ଷ୍ୟ ରଖିଛନ୍ତି। ନମ୍ବର 15, ହାଇକୋର୍ଟଙ୍କର ଗୁରୁତ୍ୱପୂର୍ଣ୍ଣ ରାୟ, ଗୋଚର ଏବଂ ରକ୍ଷିତ ଜମି ବ୍ୟକ୍ତିଗତ ମାଲିକାନାକୁ ଯାଇପାରିବ ନାହିଁ। ସର୍ବସାଧାରଣଙ୍କର ଜମି ଏକ ବୃହତ୍ତର ଗୋଷ୍ଠୀଙ୍କର କାର୍ଯ୍ୟ ପାଇଁ ବ୍ୟବହୃତ ହୁଏ। ଏଭଳି ଜମିକୁ କେବେ ହେଲେ ବ୍ୟକ୍ତିଗତ ବ୍ୟବହାର ପାଇଁ ଅନୁମତି ପ୍ରଦାନ କରାଯାଇପାରିବ ନାହିଁ। ତେଣୁ ସର୍ବସାଧାରଣଙ୍କ ପାଇଁ ସଂରକ୍ଷିତ ଥିବା ଗୋଚର ରକ୍ଷିତ ଜମି କୌଣସି ବ୍ୟକ୍ତିଙ୍କ ନାମରେ କରାଯାଇପାରିବ ନାହିଁ ବୋଲି ହାଇକୋର୍ଟ ଏକ ଗୁରୁତ୍ୱପୂର୍ଣ୍ଣ ରାୟରେ ସ୍ପଷ୍ଟ କରିଛନ୍ତି। ଯାଜପୁର ଜିଲ୍ଲାରେ ଏଭଳି ମାମଲାକୁ ଖାରଜ କରିବା ଅବସରରେ ହାଇକୋର୍ଟଙ୍କର ବିଚାରପତି ଏହି ରାୟ ଦେଇଛନ୍ତି। ନମ୍ବର 16, ଖୁବ୍ଶୀଘ୍ର 12,000 ପୋଲିସ ପଦବୀ ପୂରଣ କରାଯିବ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ 12,000 ଖାଲି ପଡ଼ିଥିବା ପୋଲିସ ପଦବୀ ପୂରଣ ପାଇଁ ଏକ ଯୋଜନା ଉନ୍ମୋଚନ କରିଛନ୍ତି। ନୂଆଦିଲ୍ଲୀରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ସହିତ ତାଙ୍କର ସାକ୍ଷାତ ପରେ ଏହି ଘୋଷଣା କରାଯାଇଛି। ଆଲୋଚନାରେ ମୁଖ୍ୟତଃ ଆଇନ ଶୃଙ୍ଖଳା ସମସ୍ୟା ଉପରେ ଆଲୋଚନା କରାଯାଇଥିଲା। ବିଶେଷକରି ପୋଲିସ ବାହିନୀ ମଧ୍ୟରେ କର୍ମଚାରୀ ଅଭାବକୁ ଦୂର କରିବା ପାଇଁ ଗୁରୁତ୍ୱ ଦିଆଯାଇଛି। ଖାଲି ପଦବୀକୁ ପୂରଣ କରିବା ସହିତ ମୁଖ୍ୟମନ୍ତ୍ରୀ ମାଝୀ ଟ୍ରାଫିକ୍ ପରିଚାଳନା ଏବଂ ସାଇବର ଅପରାଧ ଭଳି ପ୍ରସଙ୍ଗ ଉପରେ ମଧ୍ୟ ଆଲୋକପାତ କରିଛନ୍ତି। ନମ୍ବର 17, 3 ଗୁଣା ମହଙ୍ଗା ହେବ ଆଇଫୋନ୍, 3 ଲକ୍ଷ ଯାଏଁ ପହଞ୍ଚିପାରେ ଦାମ। ନିକଟରେ ଆମେରିକା ସରକାର ଅନ୍ୟ ଦେଶରୁ ଆସୁଥିବା ସାମଗ୍ରୀ ଉପରେ ଶୁଳ୍କ ଲାଗୁ କରିବା ପାଇଁ ଘୋଷଣା କରିଛନ୍ତି। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ କହିବା କଥା ଯେ ଏହି ପଦକ୍ଷେପ ଆମେରିକୀୟ କମ୍ପାନୀଗୁଡ଼ିକୁ ଆମେରିକାକୁ ଉତ୍ପାଦନ ଫେରାଇ ଆଣିବା ପାଇଁ ବାଧ୍ୟ କରିବ, ଯାହାଦ୍ୱାରା ଲକ୍ଷ ଲକ୍ଷ ନିଯୁକ୍ତି ସୃଷ୍ଟି ହେବ ଏବଂ ଦେଶର ସ୍ଥାନୀୟ ଶିଳ୍ପକୁ ପ୍ରୋତ୍ସାହନ ମିଳିବ। ଏହି ନିଷ୍ପତ୍ତି ସ୍ମାର୍ଟଫୋନ୍ ଉପଭୋକ୍ତାଙ୍କ ପାଇଁ ଅତ୍ୟଧିକ ମହଙ୍ଗା ସାବ୍ୟସ୍ତ ହେବାକୁ ଯାଉଛି। ଯଦି ଆପଲ୍ ସମ୍ପୂର୍ଣ୍ଣ ଭାବରେ ଆମେରିକାରେ ଆଇଫୋନ୍ ନିର୍ମାଣ କରେ, ତେବେ ଏହାର ମୂଲ୍ୟ ପ୍ରାୟ $3,05,000 ପର୍ଯ୍ୟନ୍ତ ପହଞ୍ଚିପାରେ। ବର୍ତ୍ତମାନ ଗୋଟିଏ ଆଇଫୋନ୍ର ମୂଲ୍ୟ $1,000 ରହିଛି, ଯାହାକି ପରବର୍ତ୍ତୀ ସମୟରେ $4,000 ପାଖାପାଖି ପହଞ୍ଚିପାରେ। ନମ୍ବର 18, ପୁଣି ଥରେ ଚେନ୍ନାଇ ସୁପର କିଙ୍ଗସର ଅଧିନାୟକ ହେଲେ ଧୋନି। ଆଇପିଏଲ୍ 2025ରେ ପୁଣି ଥରେ ଚେନ୍ନାଇ ସୁପର କିଙ୍ଗସର ଅଧିନାୟକ ଦାୟିତ୍ୱ ସମ୍ଭାଳିବେ ମହେନ୍ଦ୍ର ସିଂ ଧୋନି। ଏନେଇ ଚେନ୍ନାଇ କୋଚ୍ ଷ୍ଟିଫେନ୍ ଫ୍ଲେମିଂ ସ୍ପଷ୍ଟ କରିଛନ୍ତି। କ୍ୟାପ୍ଟେନ୍ ଋତୁରାଜଙ୍କର କହୁଣୀରେ ଗଭୀର ଆଘାତ ଲାଗିଛି, ଫଳରେ ପୁରା ଟୁର୍ଣ୍ଣାମେଣ୍ଟରୁ ସେ ବାଦ୍ ପଡ଼ିଛନ୍ତି। ତେଣୁ ଅବଶିଷ୍ଟ ମ୍ୟାଚ୍ରେ ଅଧିନାୟକ ପଦ ସମ୍ଭାଳିବେ ଧୋନି। ଗାଇକୱାଡ ଆଇପିଏଲ୍ 2025ରେ ଚେନ୍ନାଇ ପାଇଁ 5ଟି ମ୍ୟାଚ୍ ଖେଳିଥିଲେ, ଯେଉଁଥିରେ ସେ 2ଟି ଅର୍ଦ୍ଧଶତକ ମଧ୍ୟ ହାସଲ କରିଛନ୍ତି। ନମ୍ବର 19, ରାଜଧାନୀରେ ଆରମ୍ଭ ହେଲା ଲେନ୍ ଡ୍ରାଇଭ୍। ଟ୍ରାଫିକ୍ ବ୍ୟବସ୍ଥାରେ ସୁଧାର ଆଣିବା ପାଇଁ କମିଶନରେଟ୍ ଅଫ୍ ପୋଲିସ ପକ୍ଷରୁ ଲେନ୍ ଡ୍ରାଇଭିଂକୁ ଗୁରୁତ୍ୱ ଦିଆଯାଇଛି। ରାସ୍ତାରେ ଲେନ୍ ମାଧ୍ୟମରେ ଗାଡ଼ି ଚଲାଇବା ହେଲା ଟେଷ୍ଟିଂ। ଜୟଦେବ ବିହାର ଛକରେ ଟେଷ୍ଟିଂ କରାଯାଇଛି। ଏବେ ପ୍ରାଥମିକ ପର୍ଯ୍ୟାୟରେ ଏହା କେବଳ ପ୍ରତି ପ୍ରମୁଖ ଛକ ଏବଂ ବସ୍ ଷ୍ଟପେଜ ଭଳି ସ୍ଥାନରେ ଲାଗୁ ହେବ। ଏହିସବୁ ସ୍ଥାନରେ କିଛି ଦିନ ପାଇଁ 150 ମିଟର ପର୍ଯ୍ୟନ୍ତ ପ୍ଲାଷ୍ଟିକ୍ କୋନ୍ ରଖାଯିବ। ଗାଡ଼ିଗୁଡ଼ିକ କୋନ୍ରେ ଦର୍ଶାଯାଇଥିବା ଲେନ୍ରେ ହିଁ ଯିବେ। ବାଇକ୍, କାର୍ କିମ୍ବା ଟ୍ରକ୍ ପାଇଁ ନିର୍ଦ୍ଦିଷ୍ଟ ଭାବରେ ଲେନ୍ କରାଯାଇ ନାହିଁ। 3ଟି ଥାକରେ ଲେନ୍ ପ୍ରସ୍ତୁତ ହୋଇଛି। ଏହାଦ୍ୱାରା ଦୁର୍ଘଟଣାର ସଂଖ୍ୟା କମିବ ବୋଲି କମିଶନରେଟ୍ ପୋଲିସ କହିଛନ୍ତି। ନମ୍ବର 20, ଏଣିକି ଔଷଧ ଦୋକାନରେ ଦେଇ ହେବ ନାହିଁ ଇଞ୍ଜେକ୍ସନ, ଉଲ୍ଲଂଘନ କଲେ ହେବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ରାଜ୍ୟର ଔଷଧ ଦୋକାନରେ ରୋଗୀମାନଙ୍କୁ ଇଞ୍ଜେକ୍ସନ ଦିଆଯିବାକୁ ନେଇ ରାଜ୍ୟ ସରକାର ଚିନ୍ତା ପ୍ରକଟ କରିଛନ୍ତି। ଔଷଧ ଦୋକାନୀକୁ ଏହି ଅଭ୍ୟାସ ବନ୍ଦ କରିବା ପାଇଁ କୁହାଯାଇଛି। ଏହା ନହେଲେ ଉଲ୍ଲଂଘନକାରୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ସରକାରଙ୍କ ପକ୍ଷରୁ କୁହାଯାଇଛି, ତାଲିମପ୍ରାପ୍ତ ସ୍ୱାସ୍ଥ୍ୟକର୍ମୀ ଏବଂ ଆବଶ୍ୟକ ମେଡିକାଲ ସୁବିଧା ଥିବା ସ୍ଥାନରେ ହିଁ ଇଞ୍ଜେକ୍ସନ ଦିଆଯିବା ଉଚିତ। ଏହାଫଳରେ କୌଣସି ପାର୍ଶ୍ୱ ପ୍ରତିକ୍ରିୟାର ସାଙ୍ଗେ ସାଙ୍ଗେ ମୁକାବିଲା କରାଯାଇପାରିବ। ଜିଲ୍ଲାସ୍ତରରେ ଏଭଳି ଔଷଧ ଦୋକାନଗୁଡ଼ିକର ଯାଞ୍ଚ କରିବା ସହିତ ସେମାନଙ୍କୁ ଏଭଳି କାର୍ଯ୍ୟରୁ ବିରତ ରଖିବା ଲାଗି ସିଡିଏମ୍ଓ ପଦକ୍ଷେପ ନିଅନ୍ତୁ ବୋଲି ଚିଠିରେ କୁହାଯାଇଛି।